ଇଣ୍ଡିଆ ଇଂଲଣ୍ଡ ବିରୁଦ୍ଧରେ ଖେଳିଥିବା ସେକେଣ୍ଡ ଟି20 ମ୍ୟାଚ୍ରେ ରୋହିତ ଶର୍ମା ଆଉ ରିଷଭ ପନ୍ତଙ୍କ କିଛି କଥାବାର୍ତ୍ତା ରେକର୍ଡ଼ିଂ ହେଇଛି ଷ୍ଟମ୍ପ ମାଇକ୍ରେ। ଆଉ ସେଇ କଥାବାର୍ତ୍ତା ରେକର୍ଡ଼ ହେଇଛି ଡେଭିଡ୍ ୱିଲିଙ୍କ ବିଷୟରେ। ଡେଭିଡ୍ ୱିଲି ରିଷଭ ପନ୍ତଙ୍କ ଆଗକୁ ବାରମ୍ବାର ଆସୁଥିଲେ ଫିଲ୍ଡ ଉପରକୁ। ଯେହେତୁ ରିଷଭ ପନ୍ତ ରନିଂ କରିବାକୁ ତାଙ୍କୁ ଅସୁବିଧା ହେଉଥିଲା, ଆଉ ସେଥିପାଇଁ ଡେଭିଡ୍ ୱିଲି ବାରମ୍ବାର ତାଙ୍କ ସାମ୍ନାକୁ ଆସିଯାଉଥିଲେ ଆଉ ରନିଂରେ ତାଙ୍କୁ ପ୍ରୋବ୍ଲେମ୍ ଆଡ଼କୁ ପକାଉଥିଲେ। ଏମିତି ଗୋଟେ ଘଟଣା ହେଇଥିଲା 5-6 ବର୍ଷ ପୂର୍ବରୁ ମହେନ୍ଦ୍ର ସିଂ ଧୋନି ଆଉ ମୁଜିବୁର ରେହମାନଙ୍କ ଭିତରେ। ମହେନ୍ଦ୍ର ସିଂ ଧୋନିକୁ ଆଗକୁ ବାରମ୍ବାର ଆସିଯାଉଥିଲେ ମୁଜିବୁର ରେହମାନ। ସେଥିପାଇଁ ମହେନ୍ଦ୍ର ସିଂ ଧୋନି ତାଙ୍କୁ ଗୋଟେ ବହୁତ ଜୋରରେ ଧକ୍କା ଦେଇଥିଲେ। ତାପରେ ରେହମାନ ତଳେ ପଡ଼ିଯାଇଥିଲେ। ଆଉ ତା ପରଠାରୁ ମହେନ୍ଦ୍ର ସିଂ ଧୋନିଙ୍କ ଆଗକୁ ସେ କେବେ ବି ଆସିନାହାନ୍ତି ଫିଲ୍ଡ ଉପରକୁ ଆଉ ମହେନ୍ଦ୍ର ସିଂ ଧୋନି ସାମ୍ନାକୁ। ଆଉ ଏବେ ଗୋଟେ ଘଟଣା ହେଇଛି ରିଷଭ ପନ୍ତ ଆଉ ରୋହିତ ଶର୍ମାଙ୍କ ଉପରେ। ରିଷଭ ପନ୍ତଙ୍କ ଆଗକୁ ଡେଭିଡ୍ ୱିଲି ବାରମ୍ବାର ଆସିଯାଉଥିଲେ ଆଉ ରିଷଭ ପନ୍ତ ରାଗିକି ରୋହିତ ଶର୍ମାଙ୍କୁ ପଚାରିଥିଲେ। ଯେହେତୁ ରୋହିତ ଶର୍ମା ଜଣେ କ୍ୟାପ୍ଟେନ୍ ଆଉ ତାଙ୍କ ଓପନିଂ ପାର୍ଟନର ବି ଥିଲେ, ସେଥିପାଇଁ ରିଷଭ ପନ୍ତ ରୋହିତ ଶର୍ମାଙ୍କୁ ପଚାରିଥିଲେ, "ଡେଭିଡ୍ ୱିଲି ବାରମ୍ବାର ମୋ ସାମ୍ନାକୁ ଆସୁଛନ୍ତି, କ'ଣ ମୁଁ ତାଙ୍କୁ ଗୋଟେ ଧକ୍କା ଦେବି?" ରୋହିତ ଶର୍ମା ତାଙ୍କ ଅନ୍ଦାଜରେ କହିଥିଲେ, "ହଁ, ଯଦି ସେ ବାରମ୍ବାର ସାମ୍ନାକୁ ଆସୁଛନ୍ତି ତାହେଲେ ତାଙ୍କୁ ଧକ୍କା ଦେ ଆଉ ତୋର ରନିଂ ପୁରା କର।" ଏହି କଥାଟି ଷ୍ଟମ୍ପ ମାଇକ୍ରେ ରେକର୍ଡ଼ିଂ ହେଇଯାଇଥିଲା। ତାପରେ ଏଇ କଥାଟି ବହୁତ ଚର୍ଚ୍ଚା ହେଇଯାଇଥିଲା। ଆଜି ଯେତେବେଳେ ଥାର୍ଡ଼ ଟି20 ମ୍ୟାଚ୍ ଖେଳାଯିବ, ସେତେବେଳେ ଡେଭିଡ୍ ୱିଲି ଆର ପ୍ରତିଶୋଧ ନେବାକୁ ଚେଷ୍ଟା କରିବେ ରିଷଭ ପନ୍ତ ଆଉ ରୋହିତ ଶର୍ମାଙ୍କ ଉପରେ। ଆଉ ରୋହିତ ଶର୍ମା, ରିଷଭ ପନ୍ତ ବି ତାର ପ୍ରତିଶୋଧ ନେବାକୁ ଚାହିଁବେ ଡେଭିଡ୍ ୱିଲିଙ୍କ ଉପରେ। ଦେଖାଯାଉ ଥାର୍ଡ଼ ଟି20 ମ୍ୟାଚ୍ରେ କ'ଣ ହେଉଛି।